କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ 3 ଜଣ ଏଟିଏସ୍ ଟିମ୍ ଓଟିପି ସେୟାରିଂ ମାମଲାରେ ଖୋଳତାଡ଼ କରିବ ଏଟିଏସ୍। ପାକିସ୍ତାନ ଏଜେଣ୍ଟଙ୍କ ସହ ଓଟିପି ସେୟାରିଂ ମାମଲାରେ ଲିଙ୍କ ନେଇ ଅଭିଯୁକ୍ତ ସଞ୍ଜୟ ଜମ୍ବୁରେକୁ ଜେରା କରିବ ଏଟିଏସ୍। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଖୋଳତାଡ଼ କରିବ। ସଞ୍ଜୟ ଜମ୍ବୁରେକୁ 4 ଦିନିଆ ରିମାଣ୍ଡରେ ନେଇଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଓଟିପି ସେୟାରିଂର ଗୁମର ଖୋଲିବାକୁ ଚେଷ୍ଟା କରିବ ଏଟିଏସ୍। ଅଭିଜିତ ଜରିଆରେ ଆଇଏସ୍ଆଇ ଫଣ୍ଡିଂ ହେଉଥିଲା। ଏହି ମାମଲାରେ ଆଗରୁ ଓଡ଼ିଶାର ପଠାଣି ଓ ପ୍ରୀତମଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଆସିଥିଲା। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ହେଉଥିଲା। 2018ରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନ ଆର୍ମିର ଗୋଇନ୍ଦା ଅଫିସରଙ୍କ ସହିତ ମଧ୍ୟ କଥା ହେଇଥିଲା। ଅଭିଜିତକୁ ମିଶାଇ ଏ ଯାଏ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର କେବଳ ନ୍ୟୁଜ୍ 7ରେ। ଓଟିପି ସେୟାରିଂ ମାମଲାରେ ଖୋଳତାଡ଼ କରିବ ଏଟିଏସ୍ ଏବଂ ଏଟିଏସ୍ର ଟିମ୍ ପହଞ୍ଚିଛି ଭୁବନେଶ୍ୱରରେ ଏବଂ ପାକିସ୍ତାନ ଏଜେଣ୍ଟଙ୍କ ସହ ଲିଙ୍କ ନେଇ ଜେରା ହେବ। ଅଭିଜିତ ସଞ୍ଜୟ ଜମ୍ବୁରେ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ ଜେରା କରିବ ଏଟିଏସ୍। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବର୍ତ୍ତମାନ ଜେରା କରିବ ଏବଂ ତାଠୁ ଅଧିକରୁ ଅଧିକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରାଯିବ। ତାଠୁ କେବେଠୁ ସେ ସମ୍ପର୍କରେ ଥିଲା, କାହା କାହାକୁ ତଥ୍ୟ ଦେଇଛି, କ'ଣ କ'ଣ ତଥ୍ୟ ଦେଇଛି, ଓଟିପି କାହିଁକି ସେୟାରିଂ କରାଯାଉଥିଲା, ଓଡ଼ିଶା ସିମ୍ ପାକିସ୍ତାନରେ କେମିତି ଅପରେଟ୍ ହେଉଥିଲା, ଆଉ କିଏ କିଏ ଅଛନ୍ତି ଏଜେଣ୍ଟ, ଏମାନେ ସ୍ଲିପର ସେଲ୍ର କିଏ, ଏଭଳି ଅନେକ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି ଏଟିଏସ୍ ଏବଂ ଏନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଏବଂ ଏହାକୁ ନେଇ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ବର୍ତ୍ତମାନ ଏଟିଏସ୍ର ଟିମ୍ ଅଛନ୍ତି। ସେମାନେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ ଯିଏ ରହିଛି ତାକୁ ସିଏ ମାଷ୍ଟର ମାଇଣ୍ଡ ନା ଆଉ କିଏ ତା ଲିଙ୍କରେ ଅଛନ୍ତି, ଏମାନେ ନା କେବଳ ମୋହରା, ଆଉ କିଏ ଅପରେଟ୍ କରୁଛି, ଆଉ କିଏ କିଏ ବର୍ତ୍ତମାନ ଦେଶ ଭିତରେ ଆକ୍ଟିଭ ଅଛନ୍ତି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିବ ଏବଂ ଓଡ଼ିଶା କନେକ୍ସନ ତାର ଯେମିତି ଆସେ, ପୂର୍ବରୁ ଗିରଫ ହୋଇଥିଲା ପ୍ରୀତମ ପଠାଣି ନାମକ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ସେଇଭଳି ଆଉ କିଏ କିଏ ଓଡ଼ିଶାରେ ତାଙ୍କ ଲିଙ୍କରେ ଅଛନ୍ତି କି, କିମ୍ବା ପ୍ରୀତମ ଏବଂ ପଠାଣିଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି କି, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟରେ ଏ ନେକ୍ସସ୍ ଭିତରେ କେଉଁମାନେ ଅଛନ୍ତି, ଏ ସବୁ ଘଟଣାର ତଦନ୍ତ କରିବ ଏଟିଏସ୍ ଏବଂ ଯେଉଁମାନେ ବି ଅଭିଯୁକ୍ତ ଥିବେ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରାଯିବ ଏବଂ ମାଷ୍ଟର ମାଇଣ୍ଡ କିଏ ମୁଖ୍ୟ କଥା ତାକୁ ଖୋଜିବା ପାଇଁ ବର୍ତ୍ତମାନ ମୂଳ ଚେର କେଉଁଠି ତାକୁ ଖୋଜିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛି ଏଟିଏସ୍ ଟିମ୍। ଏବଂ ଏମାନେ ଆଉ କ'ଣ କ'ଣ ତଥ୍ୟ ଦେଇଛନ୍ତି, ପ୍ଲାନିଂ ଆଉ କ'ଣ କ'ଣ ଥିଲା, ଏମାନେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟାଇବା ପାଇଁ ଯୋଜନା କରୁଥିଲେ କି, ଏସବୁର ତଦନ୍ତ କରୁଛି ଏଟିଏସ୍।
PS case number 10/2023ରେ
ଷ୍ଟାର୍ଟ ହେଲାଣି। କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆମେ ଅଲରେଡି 6 ଜଣ ଏକ୍ୟୁଜକୁ ଫରୱାର୍ଡ କରୁଛୁ।
ସାର୍, କୁହନ୍ତୁ ସାର୍।
ସେଥିରୁ ଆମର ଯୋଉ ଲାଷ୍ଟ ଏକ୍ୟୁଜ, ଯାହାକୁ ଆମେ ପୁନେ ମହାରାଷ୍ଟ୍ରରୁ ଗିରଫ କରିଥିଲୁ, ଅଭିଜିତ ସଞ୍ଜୟ ଜାମ୍ବୁରେ, ତାକୁ ଆମେ 4 ଦିନ ପୋଲିସ ରିମାଣ୍ଡ ଆଣିଛୁ। ଗତକାଲି ଆମେ ତାକୁ ପୋଲିସ ରିମାଣ୍ଡ ଆଣିଛୁ।
3 ଦିନିଆ ନା?
ମଙ୍ଗଳବାର ପର୍ଯ୍ୟନ୍ତ ଆମର ସେ କଷ୍ଟଡି ରହିବ ଏବଂ ତାକୁ ଯେହେତୁ ତାର ପାକିସ୍ତାନର ଯୋଉ ଦାନିଶ ଏବଂ ଖୁରାମ ଏବଂ ଇକବାଲ ଏବଂ କିଛି ନାଇଜେରିଆ ଲିଙ୍କ ତାଙ୍କର ହ୍ୱାଟ୍ସଆପ୍ରେ ଆମେ ପ୍ରମାଣ ପାଇଥିଲୁ। ତେଣୁ ସେ ବିଷୟରେ ଅଧିକ ତଦନ୍ତ ପାଇଁ ତାକୁ ଆମେ ପୋଲିସ ରିମାଣ୍ଡରେ ଆଣିଛୁ। ଯେହେତୁ ତାର ଅନ୍ୟ କଣ୍ଟ୍ରି ଆଇଏସ୍ଆଇ ଏଜେଣ୍ଟ ଏବଂ ପିଆଇଓ ଏଜେଣ୍ଟଙ୍କ ସହିତ ଲିଙ୍କ ଅଛି, ତେଣୁ ତାଙ୍କର ମହାରାଷ୍ଟ୍ର ଏଟିଏସ୍, ଏଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ତାଙ୍କର ଯେଉଁ ମହାରାଷ୍ଟ୍ର ଅଛି, ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି। 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି ଏବଂ ଯାହା ତଥ୍ୟ ମିଳିବ, ଯେଉଁଟା ଆମେ ମିଡ଼ିଆକୁ ଦେଇପାରିବୁ ସେଇଟା ଆପଣଙ୍କୁ ଦେଇଦେବୁ ଏବଂ ଯେଉଁଟା ତଦନ୍ତରେ ବାଧା ସୃଷ୍ଟି କରିବ ସେଇଟା ଆମେ ଆପଣମାନଙ୍କୁ ଦେଇପାରିବୁ ନାହିଁ। ଏବଂ ଏନ୍ଆଇଏ ମଧ୍ୟ ଆମ ସହିତ ଯୋଗାଯୋଗ କରିଛନ୍ତି। ତାଙ୍କ ଏସ୍ପି ଏନ୍ଆଇଏ ମଧ୍ୟ ଯୋଗାଯୋଗ କରିଥିଲେ। ତାଙ୍କ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ତାକୁ ଇଣ୍ଟରୋଗେସନ୍ କରିବେ। ଆମର ଇଣ୍ଟରୋଗେସନ୍ ହେଲା ପରେ ଆମେ ଆପଣଙ୍କୁ ଯାହା ତଥ୍ୟ ଦେବା କଥା ଆମେ ତାକୁ ଦେବୁ।
ସାର୍, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଯେମିତିକି ର ବି ଏମାନେ କ'ଣ ଇନଭଲ୍ଭ ହେଉଛନ୍ତି କି ଏଥିରେ ପଚରା ଉଚରା ପାଇଁ?
ଆମର ଆଇବି ଇନଭଲ୍ଭ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏ ଏବଂ anti terrorist squad ATS Maharashtra team ଆସିଛନ୍ତି। ଏନ୍ଆଇଏ ତାଙ୍କୁ ଆସିବେ ବୋଲି କହିଛନ୍ତି। ତେଣୁ ଅଲରେଡ଼ି ସେ ଆମ କଷ୍ଟଡ଼ିରେ ଅଛି, 4 ଦିନ ରହିବ ଆମ କଷ୍ଟଡ଼ିରେ ଏବଂ ତାକୁ ସବିଶେଷ ଇଣ୍ଟରୋଗେସନ୍ କରାଯିବ। କରାଗଲା ପରେ ଆମେ ଆପଣଙ୍କୁ ଯେଉଁଟା ଆମେ ମିଡ଼ିଆକୁ ଦେଇପାରିବୁ ସେଇଟା ଆମେ ତଥ୍ୟ
ସାର୍, ର ଏଜେଣ୍ଟ କିଛି ଆସିବେ କି?
ଅଭିଜିତ କିଏ ସାର୍?
ର ଏଜେଣ୍ଟ ଆସିବେ?
ର ବାଲା ବର୍ତ୍ତମାନ ଯାଏ ଯୋଗାଯୋଗ କରିନାହାନ୍ତି।
ସାର୍, ଅଭିଜିତ କିଏ, କାହିଁକି ତାକୁ ଜେରା କରାଯାଉଛି?
ସାର୍, ହଁ।
ଅଭିଜିତ, ଶୁଣନ୍ତୁ, ଅଭିଜିତ ଆମର ଯୋଉ ପଠାଣି ସାମନ୍ତ ଲେଙ୍କା, ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ, ଦାନିଶ ଏବଂ ଖୁରାମ, ତାଙ୍କ ସହିତ, ଯିଏକି ଆମ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ ଥିଲା ଏବଂ ପଠାଣି ସାମନ୍ତ ଲେଙ୍କାକୁ, ଯିଏ ଆମ ଅଲରେଡ଼ି କଷ୍ଟଡ଼ିରେ ଅଛି, ତାକୁ ସେ ପଇସା ପଠାଉଥିଲା ରେଗୁଲାରଲି। ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ଏବଂ ତାର ଯୋଉ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲା, ତାର ଇଲେକ୍ଟ୍ରିକ୍ ଗେଜେଟ୍, ସେଥିରୁ ଆମେ ତାର ପାକିସ୍ତାନ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟ ଲିଙ୍କ ପାଇଥିଲୁ ଏବଂ ଆମକୁ ମହାରାଷ୍ଟ୍ର ପୋଲିସ, ତାଙ୍କୁ ଜେଟିଏସ୍ ଅଛି, ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ, ତାକୁ ଇଣ୍ଟରୋଗେସନ କରିବୁ from terrorist point of view, ଯେ ତାର କୌଣସି ଟେରରିଷ୍ଟ ଲିଙ୍କ ଅଛି ନା।
ସାର୍, ଅଭିଜିତ ଡାନିଶ ଥ୍ରୁରୁ ଯୋଉ ଖୁରମ ପାଖରେ ପହଞ୍ଚିଲା ସାର୍, କେମିତି?
ସେଇଟା ସେ ହ୍ୱାଟ୍ସଆପ୍ ଗ୍ରୁପ୍, ସେଇଟା ମୁଁ ଡିଟେଲ ତ ବର୍ତ୍ତମାନ କହିପାରିବିନି, କିନ୍ତୁ ତାର ଲିଙ୍କ ଥିଲା, ଲିଙ୍କ ଆମେ ପ୍ରମାଣ ପାଇଛୁ ଏବଂ ସେଇଟା ସେ ଟେରରିଷ୍ଟ ସ୍କ୍ୱାଡ୍ ତାଙ୍କୁ ଅଲରେଡ଼ି ପଚରା ପଚରି କରିବେ ସେ ଆଙ୍ଗେଲରେ। ଆମର ଯେଉଁ ଓଟିପି ସେୟାରିଂ ମାମଲାରେ ସେ ପଠାଣି ସାମନ୍ତ ସହିତ ଥିଲା ଏବଂ ତାର ମଧ୍ୟ ଲିଙ୍କ ଫାତିମା, ନୁର ଫାତିମା ସହିତ ମଧ୍ୟ ମିଳୁଛି। ତେଣୁ ସେଥିପାଇଁ ଅଧିକା ପଚରା ପଚରି କରି ତାଙ୍କୁ ଏଟିଏସ୍ ଆସିଛନ୍ତି।
ସାର୍,
ସାର୍, ଖୁରମ ଯିଏ ହଉଛି କି ପାକିସ୍ତାନର ପ୍ରତିରକ୍ଷା ବିଭାଗର ପୁରା ଟପ୍ ଇଣ୍ଟେଲିଜେନ୍ସ ଅଫିସର, ଯେମିତି ଆମର ଏଠି ଅଜିତ ଡୋଭାଲ, ସେ ଏଠି ଭାରତରେ ପ୍ରାୟ ଏକ ବର୍ଷ ଧରିକି ରହିଥିଲା ଆଉ ଗୁଜୁରାଟ, ରାଜସ୍ଥାନ ଆଉ ସୀମା ଅଞ୍ଚଳରେ ପୁରା ଏଜେଣ୍ଟ ସୃଷ୍ଟି କରିଛି।
ତାର
ତ ତାର ଲିଙ୍କ ୟାର ଅଭିଜିତ ସହିତ କଣ ରହିଛି?
ଶୁଣନ୍ତୁ, ତାକୁ ଆମେ ତ ବର୍ତ୍ତମାନ 4 ଦିନ ଆମ କଷ୍ଟଡି ରହିବ, ସେ ଆମେ ଡିଟେଲ୍ସ ବାବଦରେ ପଚାରିବୁ ଏବଂ ତାପରେ ଯେ ଆମେ ସବିଶେଷ ତଥ୍ୟ ଦେଇପାରିବୁ। ବର୍ତ୍ତମାନ ଏ ଷ୍ଟେଜରେ ମୁଁ କହିପାରିବି।
ସାର୍, ଏଟିଏସ୍ ଆଉ ଏନ୍ଆଇଏ ତାର ଆବଶ୍ୟକତାଟା କଣ ପାଇଁ ପଡ଼ିଲା?
ଦେଖନ୍ତୁ, ଏଟିଏସ୍ ହେଉଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଏନ୍ଆଇଏ ମଧ୍ୟ ସେଇ ଟେରରିଷ୍ଟ ଏବଂ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି ଯେଉଁମାନେ ସମ୍ପୃକ୍ତ ଥାଆନ୍ତି, ସେ ବି ତଦନ୍ତ କରନ୍ତି। ତେଣୁ କାଳେ ୟାର ଏନ୍ଆଇଏର କ'ଣ ଥିବ କିମ୍ବା ଟେରରିଷ୍ଟ ଲିଙ୍କ କିଛି ଥିବ ପାକିସ୍ତାନ ସହିତ, ସେ ବାବଦରେ ସେମାନେ ପଚରା ପଚରା କରି ଆସିବେ।
ସାର୍, ଖୁରାମ କୁଆଡେ ଇଣ୍ଡିଆକୁ ଆସିକି ଚାରିଟା ଷ୍ଟେଟ୍ ବୁଲିକି ଯାଇଛି, ସେ ଦିଗରେ କିଛି ସାର୍ ଆପଣଙ୍କୁ ସୁରାଗ ମିଳିଲାଣି କି?
ନା, ସେ ବାବଦରେ ମୁଁ କିଛି କହିପାରିବିନି।
ସାର୍, ଓଟିପି ସେୟାରିଂର ଟେରରିଷ୍ଟ ଲିଙ୍କଟା ଆସିଲାଣି, ତ ଏଠି ମାନେ କଣ ମାନେ ଏଇଟା କେଡ଼େ ବଡ଼ ଜିନିଷ ଆପଣ ଭାବୁଛନ୍ତି? ଓଟିପି ଏମାନେ କହୁଛନ୍ତି ଆମେ କେବଳ ଓଟିପି ଦେଇଛୁ, ଆମର ଆଇଏସ୍ଆଇ ଏଜେଣ୍ଟ ଏମାନେ କି କଣ ଆମେ ଜାଣିନୁ। ତ ଏଇ ଲିଙ୍କଟାକୁ କେମିତି ଆପଣ ଦେଖୁଛନ୍ତି? ଓଟିପି ସେୟାରିଂ ତାର ଲିଙ୍କ ବାହାରୁଛି, ଟେରରିଷ୍ଟ ଆଙ୍ଗେଲ ବାହାରିଲାଣି।
ଶୁଣନ୍ତୁ, ଆମେ ଯେଉଁ ଅଭିଜିତ ଜାମ୍ବୁରେର ତାର ମୋବାଇଲ ଫୋବାଇଲ ଚେକ୍ କଲାବେଳେ ଆମେ ସେଇ ଲିଙ୍କଟା ପାଇଲୁ ଏବଂ ତା ବିଷୟରେ ଆମେ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ଏଇ ଷ୍ଟେଜରେ କହିହେବନି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କହିବୁ, କାହିଁକିରି ଏଥିରେ ଆହୁରି କିଛି ଏକ୍ୟୁଜ୍ ବି ଆରେଷ୍ଟ ହେଇପାରନ୍ତି। ତେଣୁ ବର୍ତ୍ତମାନ ତ ଏଟିଏସ୍ ମହାରାଷ୍ଟ୍ର ତାଙ୍କର ଇଣ୍ଟରୋଗେସନ୍ କରୁଛନ୍ତି, ଏନ୍ଆଇଏ ଟିମ୍ ମଧ୍ୟ ଆସିବେ ଏବଂ ସବୁ ଇଣ୍ଟରୋଗେସନ୍ ସରିଲା ପରେ ଆମେ କିଛି ଗୋଟେ ତା ଭିତରେ ତଥ୍ୟ ଦେଇପାରିବୁ।
ସାର୍, କୁହାଯାଉଥିଲା ଖୁରାମର ଇନଷ୍ଟ୍ରକ୍ସନ ହିସାବରେ ଅଭିଜିତ ଟଙ୍କା ପଠାଉଥିଲା। କେତେ ଏଜେଣ୍ଟକୁ, କେତେ ସ୍ପାଇଙ୍କୁ ସାର୍ ଟଙ୍କା ପଠେଇଛି, କେବେଠୁ ଲିଙ୍କରେ ଥିଲା, କେତେ ଟଙ୍କା ପଠେଇ ସାର୍ ଅଛି କିଛି?
2020ରୁ ସେ ଯାହା କହୁଛି, 2020ରୁ ସେ ଲିଙ୍କ ଥିଲା ଏବଂ ସେ 18ରୁ ଚାକିରି କରୁଥିଲା ସେ ଅନ୍ୟ କମ୍ପାନୀରେ, 20ରୁ ସେ ରହିଲା, ତା ଲିଙ୍କରେ ରହିଲା ଏବଂ ଆରାଉଣ୍ଡ 400 to 500 ସେ ଲୋକଙ୍କୁ କହୁଛି, ସେଟା ଅଣ୍ଡର ସବଜେକ୍ଟ ଟୁ ଭେରିଫିକେସନ।
18। ହଁ, ସେମାନେ ସମସ୍ତଙ୍କୁ କଣ ସାର୍ ସର୍ଭେଲାନ୍ସରେ ରଖାଯାଇଛି ସେମାନଙ୍କୁ?
ନାଇଁ, ଆମେ ଯାହାକୁ ଯାହାର ବେଶୀ ଏଭିଡେନ୍ସ ଆସିବ ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଯାହା ନାଁରେ ଏଭିଡେନ୍ସ ଆସିବ ତାକୁ ମଧ୍ୟ ଆମେ ଗିରଫ କରିବୁ।
ସାର୍, 400ରୁ 500 ଲୋକଙ୍କୁ ସେ ପଇସା ପଠେଇଛି।
କେତେ ଟଙ୍କା ଜଣକୁ କେତେ ଟଙ୍କା ଲେଖାଏଁ ସାର୍ ପଠଉଥିଲା?
ଟେରର ଫଣ୍ଡ ପଠେଇଛି ଟେରର ଲିଙ୍କରେ।
ସେ 500ରୁ ଆରମ୍ଭ କରି 1000, 2000, 5000 ପର୍ଯ୍ୟନ୍ତ ସେ ଦେଇଛି।
କେତେ ଲୋକଙ୍କୁ ଏମିତି ଏଜେଣ୍ଟକୁ?
ସେ ନିଜେ ବି କହିପାରେନି। ଆମର ସେଟା ତଦନ୍ତ ଚାଲିଛି, ତଦନ୍ତ ପରେ ଆମେ କହିବୁ।
ସାର୍, ଯୋଉ ପଠାଣି ସାମନ୍ତ ଯୋଉ ସିମ୍ ଥିଲା, ସେଥିରେ ଯୋଉ ଟପ୍ ଇଣ୍ଟେଲିଜେନ୍ସ ପାକିସ୍ତାନର ଅଧିକାରୀ ଏବେ ବି ଅବଦୁଲ ହମିଦ ଏବେ ବି ତାକୁ ବ୍ୟବହାର କରୁଛନ୍ତି। ତ ସେଇ ଲିଙ୍କରେ ବି ବର୍ତ୍ତମାନ ତାଙ୍କର ଇନଷ୍ଟ୍ରକ୍ସନରେ ବି ଚାଲିଛି। ତ କଣ କହିବେ ସାର୍ ଏଇ ନେଇକିରି?
ପଠାଣି ସାମନ୍ତ।
ପଠାଣି ସାମନ୍ତ ଯୋଉ ସିମ୍ ପଠେଇଥିଲା, ସେଇ ସିମ୍ରେ ଅବଦୁଲ ହମିଦ ସେ ତାକୁ ବ୍ୟବହାର କରୁଛନ୍ତି ତାଙ୍କ ହ୍ୱାଟ୍ସଆପରେ ଆଉ ସେଇଥିରେ ତାଙ୍କର ଇନଷ୍ଟ୍ରକ୍ସନ ଦଉଛନ୍ତି।
ଶୁଣନ୍ତୁ, ଆମେ ଯେତେ ଜଣଙ୍କ ଆମର ତଦନ୍ତ ପରିସରଭୁକ୍ତ ହୋଇ ତାଙ୍କ ମୋବାଇଲ ନମ୍ବର ଲିଙ୍କ ପାଇଛୁ। ବର୍ତ୍ତମାନ ବି ଯେଉଁମାନେ ୟୁଜ୍ କରୁଛନ୍ତି ସେଇଟା ସେମାନେ ତଦନ୍ତ ପରିସରଭୁକ୍ତ ସବସିକ୍ୱେଣ୍ଟ ଆସିବେ, କେସ୍ ତ ଇନଭେଷ୍ଟିଗେସନରେ ଅଛି। ତେଣୁ ଏଇ ଷ୍ଟେଜରେ ସବିଶେଷ ତଥ୍ୟ ଦିଆଯାଇପାରିବ।
ସାର୍, ଏଟିଏସ୍ ଏନ୍ଆଇଏ ଏଇଠି ଜେରା କରିବେ ନା ଦରକାର ପଡ଼ିଲେ ସେମାନେ ତାକୁ ନେଇପାରନ୍ତି ବି ତାଙ୍କର ସେଠିକି?
ନିଶ୍ଚିତ ଭାବରେ ଯଦି ତାଙ୍କର ଆବଶ୍ୟକ ଏବଂ ଇନଭଲଭମେଣ୍ଟ ଆସିବ, ସେମାନେ ତାଙ୍କୁ ପୋଲିସ ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡ ନେଇପାରିବେ।
ସାର୍, କୁହାଯାଉ
ସାର୍, ଏଇ ଯୋଉ ସାର୍ ଯୋଉ କୁହାଯାଉଛି ଯୋଉ ଆମେରିକାନ ଏଜୁକେସନ ଟେକ୍ନୋଲୋଜି କମ୍ପାନୀ ଯୋଉ ଚେକ୍ ଅଛି, ତା ଦ୍ୱାରା ସେ ଡାନିଶକୁ ଚିହ୍ନିଥିଲା। ତ ସାର୍, ସେଇ ଯୋଉ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଲୋକଙ୍କୁ ପାଠ ପଢିବା ପାଇଁ, ପାକିସ୍ତାନ ଏଜେଣ୍ଟ ମାନେ ଓଟିପି ନେଇଥିଲେ ବା ସେମାନେ ପାସୱାର୍ଡ ନେଇକି ଟଙ୍କା ପଠଉଥିଲେ, ଏଇ ଟଙ୍କା ଗୁଡାକ ସାର୍ କୁଆଡେ କୁଆଡେ ଗଲା? ଆଉ ଆକାଉଣ୍ଟକୁ ଭେରିଫିକେସନ କଲେଣି କି ସାର୍ ବର୍ତ୍ତମାନ ସୁଦ୍ଧା? ଆଉ ଓଡିଶାର କେତେ ଏଜେଣ୍ଟ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଲିଙ୍କରେ ଅଛନ୍ତି?
ଶୁଣନ୍ତୁ, ସେଟା ତ ବର୍ତ୍ତମାନ ଏଇ ଷ୍ଟେଜରେ କହିହେବନି, ଆମ ତଦନ୍ତ ଚାଲିଛି। ଆମେ ଯେଉଁମାନଙ୍କ ନାଁରେ ଏଭିଡେନ୍ସ ବାହାରୁଛି, ବର୍ତ୍ତମାନ ଯେ 6 ଜଣ ଗିରଫ ହେଇସାରିଲେଣି, ଆହୁରି ବି ଅଧିକ ଗିରଫ ହେଇପାରନ୍ତି।
ସାର୍, ଓଡିଶାର କେତେ ଲୋକ ଟଙ୍କା ପାଇଁ ମୁଣ୍ଡ ବିକିଛନ୍ତି ପାକିସ୍ତାନ ପାଖରେ?
ସାର୍, ମୋଟାମୋଟି କେତେ?
ସେଟା ମୁଁ ଏକ୍ଜାକ୍ଟଲି କହିପାରିବିନି, ସେଟା subject to verification and investigation ପରେ ଜଣାପଡ଼ିବ ଯେ କେଉଁ କେଉଁମାନେ ଇନଭଲ୍ଭ ଅଛି। କିଛି ଲୋକଙ୍କ ନାଁରେ ଫେକ୍ ନାଁରେ ତାଙ୍କର ସିମ୍ କାର୍ଡ଼ ଖୋଲାଯାଇଛି, ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ ଆକାଉଣ୍ଟ ଅଛି, କିନ୍ତୁ ତାଙ୍କ ନାଁରେ ପଇସା ଆସୁଛି ଏବଂ ତାଙ୍କ ନାଁରେ ଓଟିପି ସେୟାରିଂ ହେଉଛି।
ସାର୍, ଏପର୍ଯ୍ୟନ୍ତ ଟେରରିଷ୍ଟ ଆଙ୍ଗେଲଟା ୟାର ଟେରରିଷ୍ଟ ଲିଙ୍କେଜ କିଛି ଅଛି କି?
ତେଣୁ
ଯେହେତୁ ତାର ଫଣ୍ଡିଂ ଆଇଏସ୍ଆଇ ଏଜେଣ୍ଟ ବା ଏଜେଣ୍ଟ ମାନେ ଅନ୍ୟ ଏଜେଣ୍ଟ ମାନଙ୍କୁ ଯାଉଥିଲା, ପିଆଇଓ ଏଜେଣ୍ଟ ମାନଙ୍କୁ ଯାଉଥିଲା, ତେଣୁ ଆର ଟେରରିଷ୍ଟ ଆଙ୍ଗେଲଟା କଣ? ଏ ଫଣ୍ଡିଂ ଟେରରିଷ୍ଟ ଫଣ୍ଡିଂ କି
ନା, ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନାହିଁ, ଯଦି ହେବ ତ ତା ନାଁରେ ଦେଶଦ୍ରୋହ ଦଫା ଲାଗିବ। ବର୍ତ୍ତମାନ ଯେ ତାର ଏଷ୍ଟାବ୍ଲିଶ
ସାର୍,
ସାର୍, 7 ଜଣ
ହେଇନି,
ପ୍ରୀତମ କରର ଯୋଉ ସିମ୍ ମିଳିଥିଲା, ସେଇଟା ମାଙ୍ଗାଲୋର ବ୍ଲାଷ୍ଟରେ ମିଳିଥିଲା। ଟେରର ଲିଙ୍କ ତ ପୁରା ମିଳୁଛି,
ସରିଗଲା,
ମିଳୁଛି ତ?
ଟେରର ଲିଙ୍କ ମିଳୁଛି ବ୍ଲାଷ୍ଟ।
ସେଥିପାଇଁ ତାଙ୍କୁ ଶୁଣନ୍ତୁ, ସେଥିପାଇଁ ପ୍ରୀତମ କରକୁ ଏନ୍ଆଇଏ ନେଇଥିଲା ଏବଂ ତାଙ୍କୁ ଜେରା କରିଛନ୍ତି ଏବଂ ତାକୁ ଛାଡ଼ିଛନ୍ତି, କିନ୍ତୁ ତାକୁ ଆମେ ପରେ ଆଣି ଉଠେଇ ଆଣି ତାକୁ ଓଟିପି ସେୟାରିଂ କେସ୍ ତାକୁ ଫ୍ରଡ୍ କରୁଛୁ।
ଅଧଘଣ୍ଟା ହେଇଯାଉ। ସାର୍, 7 ଜଣ ପାକିସ୍ତାନ ସିଟିଜେନ ଆଉ 10 ଜଣ ନାଇଜେରିଆନ ସିଟିଜେନ ସହିତ ସେ କଣ୍ଟାକ୍ଟ ଥିଲେ ହ୍ୱାଟ୍ସଆପ ଗ୍ରୁପରେ। ଆପଣ ଡାନିଶ ଆଉ ଖୁରାମକୁ ତ ଧରିଲେ, ବାକି 5 ଜଣ କିଏ ଆଉ 10 ଜଣ ନାଇଜେରିଆନ କିଏ ସାର୍, ଏଇଟା ଜଣା ପଡିଲାଣି?
କୋଉ ଟାଇପର କଥା?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଇଟା ବର୍ତ୍ତମାନ ଡିସକ୍ଲୋଜ କରି ହେବନି, ସେଇଟା ତଦନ୍ତ ଚାଲିଛି। ଆମେ ଦରକାର ପଡ଼ିଲେ ଏନ୍ଆଇଏର ବି ସହାୟତା ନେବୁ, ସେମାନେ ଆସନ୍ତୁ, ଆମେ ତା ବସି ତା ସହିତ
ସାର୍,
ସାର୍,
ଡିସ୍କସନ୍ କରିବୁ।
ଆପଣଙ୍କ କହିବା କଥା ପ୍ରୀତମ କରକୁ ଏନ୍ଆଇଏ ପୂର୍ବରୁ ଆପଣ ଗିରଫ କରିବା ପୂର୍ବରୁ ଏନ୍ଆଇଏ ତାକୁ ଗିରଫ କରିସାରିଛି ମାଙ୍ଗାଲୋର କେସ୍ରେ?
ମୋଟାମୋଟି 2 ଦିନ ରିମାଣ୍ଡରେ ବର୍ତ୍ତମାନ ଅଭିଜିତ କ'ଣ କହିଲେଣି ସାର୍?
ନ, ତାକୁ ଇଣ୍ଟରୋଗେସନ ପାଇଁ ଡାକିଥିଲେ, ତାକୁ ଛାଡ଼ି ଦେଇଛନ୍ତି, ତାପରେ ଆମେ ତାକୁ ଉଠେଇଛୁ।
ସାର୍, ମୋଟାମୋଟି 2 ଦିନ ରିମାଣ୍ଡରେ ଅଭିଜିତ କ'ଣ ତଥ୍ୟ ଉଗାଳିଛି?
ଶୁଣନ୍ତୁ, ତଥ୍ୟଟା ବର୍ତ୍ତମାନ କୁହାହେବନି, ସରିଲା ପରେ ଯାହା ଆମେ କରିବୁ। ରିମାଣ୍ଡ ପିରିୟଡ଼ ଶେଷ ହେଲା ପରେ ଏବଂ ସବୁ ଆମେ କ୍ରସ୍ ଭେରିଫିକେସନ କଲା ପରେ କହିବୁ।
ପ୍ରାଥମିକ ଭାବେ କ'ଣ ଜଣାପଡୁଛି
ବର୍ତ୍ତମାନ କଲେ ତଦନ୍ତରେ ବାଧା ହେବ।
ସାର୍? ପ୍ରାଥମିକ ଭାବେ କ'ଣ ପାଇଛନ୍ତି ଆପଣ? ଟେରର ଲିଙ୍କ କଥା ପାଇଛନ୍ତି, ଯୋଉ ଭଳିଆ ସେ ଅବଦୁଲ ହମିଦ କଥା କହୁଛି, ତ ବିଭିନ୍ନ ଲୋକଙ୍କ କଥା କହୁଛି, ତାଙ୍କ ସହିତ ଯୋଗାଯୋଗ କଥା କହୁଛି, ପଇସା ବାଣ୍ଟିବା କଥା ମଧ୍ୟ କହୁଛି, କ'ଣ ସାର୍ କହିବେ?
ସେ ତ ସେ ଅଲରେଡି ଆଡମିଟ୍ କରୁଛି, ସେ ତାଙ୍କ ପଇସା ସେ ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ ଲୋକଙ୍କୁ ସେ ପଠେଇଛି as per the instruction of Danish। ତେଣୁ ସେଥିରେ ତ ଅଲରେଡି ସେ ଫରୱାର୍ଡ ହେଇଛି। ବାକି ଟେରରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ବର୍ତ୍ତମାନ ତାକୁ ପଚରାପଚରି କରାଯିବ।
ସାର୍, ସେ ଚାଟିଂ କରୁଥିଲା କ'ଣ କୋଡ ୱାର୍ଡରେ ଚାଟିଂ କରୁଥିଲା ନା ମାନେ ଫ୍ଲାଟ୍ ଚାଟିଂ କରୁଥିଲା?
ନାଇଁ, ଏମିତି ହ୍ୱାଟ୍ସଆପ୍ ଚାଟିଂ କରୁଥିଲା।
ସାର୍, ଦେଶଦ୍ରୋହର ସେକ୍ସନ ଆସିଲାଣି ପରେ ସେଭଳିଆ ମାନେ ଏଷ୍ଟାବ୍ଲିଶ ହେଲାଣି କି?
ନାଇଁ, ସେ ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନି ଏବଂ ଦେଖି ଆସିଛି ଅଣ୍ଡର ଇନଭେଷ୍ଟିଗେସନ। ଆମେ ଚାର୍ଜସିଟ୍ ଦେବା ଆଗରୁ ଆମେ ଯଦି ତାର ପ୍ରମାଣ ମିଳିବ, ଆମେ ସେ ଦଫା ଲଗେଇ ପାରିବୁ।
କିନ୍ତୁ ଅନୁମାନ କରୁଛନ୍ତି ଆପଣ?
ହଁ, ସେଇଟା ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯାଏ କନଫର୍ମ ନୁହେଁ।
ସାର୍, ଅଭିଜିତ ଥ୍ରୋରେ କ'ଣ ଜାଲ ନୋଟ କିଛି କାରବାର ସେମିତି କିଛି ହେଇଛି କି?
ନା।